Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, OP, IRB, Indian Reserve Battalion, Forest Guard, Odisha Fire ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଏହି ଭିଡ଼ିଓରେ ଆମେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି 20ଟି କୋଶ୍ଚିନ୍ ଓଡ଼ିଶା ଉପରେ ହିଁ ଆଧାରିତ ଏବଂ ଏଇ 20ଟି କୋଶ୍ଚିନ୍ ଆମର ପୂର୍ବ ଏକ୍ଜାମ୍ରେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି ଏ କୋଶ୍ଚିନ୍ ଗୁଡ଼ାକ, ଯେ କି ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଅପକମିଂ ଏକ୍ଜାମ୍ରେ ଆସିବା ପାଇଁ। ତ ଏଇ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ସାଙ୍ଗମାନେ ଦେଖନ୍ତୁ, ଯେ କି ଏଇ କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଥିଲି। ଏହାର ଉତ୍ତରଟି ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 1 ନମ୍ବର କୋଶ୍ଚିନ୍ ଲେଖିକି କମେଣ୍ଟ କରନ୍ତୁ। କୋଶ୍ଚିନ୍ଟି ଏଠି ଅଛି, which one of the following is classical dance of North India? Question କହୁଛି କି ନିମ୍ନଲିଖିତ ମଧ୍ୟରୁ, ଯେ କି ଅପସନ୍ ଏ କଥକ, କୁଚିପୁଡ଼ି, ଭାରତନାଟ୍ୟମ, କଥକଲି, ଏ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ଯେ କି ଆମର ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ଅଟେ? ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଆଜିର 2 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଏଠି କୋଶ୍ଚିନ୍ କହିଛି କି who is the author of Keshab Koili book? ଆମର ଯେଉଁ କେଶବ କୋଇଲି ବୁକ୍ ଅଛି, ସେ ବୁକ୍ର ଅଥର କିଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ ଯେ କି ଆମର କ'ଣ ନା କେଶବ କୋଇଲି ବୁକ୍ର ଅଥର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଏକ୍ଜାମ୍ରେ ବୁକ୍ ଏବଂ ଅଥର ଉପରେ ନିଶ୍ଚୟ ଆପଣ ଗୋଟେ ନା ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଆମେ ଅଲରେଡ଼ି ଆପଣଙ୍କୁ ବୁକ୍ ଆଣ୍ଡ ଅଥର ଭିଡ଼ିଓ ଗୋଟେ କରିକି ପ୍ରୋଭାଇଡ଼ କରିଦେଇଛୁ। ଯଦି ବି ଆପଣ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ଦେଖିପାରିବେ, ନହେଲେ I ବଟମ୍ରେ ଏହାର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି, ଆପଣ ପାଇପାରିବେ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟି କହୁଛି କି ହୁ ରୋଟ୍ ଓଡ଼ିଆ କ'ଣ ବର୍ଣ୍ଣବୋଧ, ଯେ କି ଆମର ଯେଉଁ ଓଡ଼ିଆ ଛବିଳ ବର୍ଣ୍ଣବୋଧ ବହି ଅଛି, ସେ ବହିର ଲେଖକ କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି କୋଶ୍ଚିନ୍ ନମ୍ବର 3 ନା ଅପସନ୍ ଡି ମଧୁସୂଦନ ରାଓ। ମଧୁସୂଦନ ରାଓ ଯିଏକି ଆମର ବର୍ଣ୍ଣବୋଧ ବହିର ଲେଖକ, ଯିଏକି ସମସ୍ତେ ବର୍ଣ୍ଣବୋଧ ବହି ପଢ଼ିଥିବେ ପିଲାବେଳେ, ମୁଁ ବି ପଢ଼ିଛି, ଆପଣମାନେ ବି ପଢ଼ିଥିବେ। ଯିଏକି ଏହାର ଲେଖକ ଯଦି ଆପଣଙ୍କୁ ପଚାରେ, ଆପଣ କହିବେ ଅପସନ୍ ଡି ମଧୁସୂଦନ ରାଓ ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟି କହୁଛି କି who among the following is called Kabichandra? Kabichandra ବୋଲି କାହାକୁ କୁହାଯାଏ ବା କବିଚନ୍ଦ୍ର ଉପାଧିଟା କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 4 ନା ଅପସନ୍ ବି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ ଯାଇକି କ'ଣ ନା କବିଚନ୍ଦ୍ର ଉପାଧିରେ ସମ୍ମାନିତ କରାଯାଇଛି ବା କବିଚନ୍ଦ୍ର ଆମକୁ କହିଲେ ଆମେ ବୁଝିବା କାଳୀଚରଣ ପଟ୍ଟନାୟକଙ୍କୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5, ଯିଏକି ଏଠି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2023ରେ କୋଶ୍ଚିନ୍ଟି ଆସିଛି। କୋଶ୍ଚିନ୍ଟି ସାଙ୍ଗମାନେ ଏଠି କହୁଛି କି ancient India great man Chanakya was associated with which kingdom? ଏଠି କହିଛି କି ଯେ କି ଚାଣକ୍ୟ ଆସୋସିଏଟେଡ୍ ମାନେ କେଉଁ କିଙ୍ଗଡମ୍ରୁ ଯେ କି ସେ ବିଲଙ୍ଗସ୍ କରୁଥିଲେ ବା କେଉଁ କିଙ୍ଗଡମ୍ ସହିତ ସିଏ କନେକ୍ଟ ବା ଆସୋସିଏଟେଡ୍ ଥିଲେ। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ଏ ମୌର୍ଯ୍ୟ। ମୌର୍ଯ୍ୟ ଡାଇନାଷ୍ଟି ସହିତ ଯେ କି ଚାଣକ୍ୟ ଯେ କି ଆସୋସିଏଟେଡ୍ ଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ କୋଶ୍ଚିନ୍ଟା ଦେଖିକି ଜାଣିପାରୁଥିବେ PO ଏକ୍ଜାମ୍ରେ କେତେ ଇଜି କୋଶ୍ଚିନ୍ ଆସିଥିଲା। ବାସ୍, ଆପଣମାନେ ଯାହା ଯେଉଁ ଭାବୁଛନ୍ତି ନା ବହୁତ ହାଇ ଲେବୁଲ୍ର କୋଶ୍ଚିନ୍ ଆସିବ, ଜମା ବି ହାଇ ଲେବୁଲ୍ର କୋଶ୍ଚିନ୍ ଆସିବନି, ସବୁ ହିଁ ଏଇ ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ। ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେ ଆପଣଙ୍କୁ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଯେ କି କେବଳ ଓଡ଼ିଶା ଉପରେ ଆପଣଙ୍କର ପୁରା ଓଡ଼ିଶା ଜିକେ ମୁଁ କ୍ଲିୟର କରାଇଦେବି। ତାପରେ ଆମେ ଇଣ୍ଡିଆର ଜୋଗ୍ରାଫି ବା ଇଣ୍ଡିଆର ହିଷ୍ଟୋରୀ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଯେ କି ଆମେ ଓଡ଼ିଶା ଉପରେ ଟୋଟାଲ୍ ଆମର ଓଡ଼ିଶା ଜିକେଟାକୁ କମ୍ପ୍ଲିଟ୍ କରାଇଦେବା। ଠିକ୍ ଅଛି, ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ମୌର୍ଯ୍ୟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ସାଙ୍ଗମାନେ? ଏଠି କୋଶ୍ଚିନ୍ଟି ଅଛି ଆମର 6 number question, on which of the following day is Pakhala Day celebrated? ଆମର ଓଡ଼ିଶାରେ ଯେ କି ପଖାଳ ବହୁତ ପ୍ରସିଦ୍ଧ, ଯେ କି ଏଠି କହିଛି କି ପଖାଳ ଦିବସ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 6ର ନା ଅପସନ୍ ସି ମାର୍ଚ୍ଚ 20। ମାର୍ଚ୍ଚ 20ରେ ଯେ କି ଆମର ପଖାଳ ଦିବସ ସେଲିବ୍ରେଟେଡ୍ କରାଯାଏ।
ବୁଝିପାରୁଛନ୍ତି? ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଡେ ଉପରେ ଆପଣ ନିଶ୍ଚୟ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ପାଇବେ। ଆପଣ ଯଦି ବି ଆମେ ଅଲରେଡ଼ି ଆପଣଙ୍କୁ ଡେ ଉପରେ କେଉଁ ଦିନ କେଉଁ ଦିବସ ରୂପେ ସେଲିବ୍ରେସନ୍ ବା ପାଳନ କରାଯାଏ ତାପରେ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେଇଛୁ। ଯଦି ଆପଣ ଦେଖିନାହାନ୍ତି, ଆରାମସେ ଯାଇକି ଆମର ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆପଣ I ବଟନ୍ରେ ସେୟାର ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ। ଠିକ୍ ଅଛି। ଯଦି ଏଠି ଆପଣଙ୍କୁ ପଚାରିଦେବ ଆର୍ମି ଡେ, ଆର୍ମି ଡେ କେବେ ସେଲିବ୍ରେସନ୍ କରାଯାଏ, କ'ଣ କହିବେ? ଆର୍ମି ଡେ ନା ଜାନୁଆରୀ 15। ଜାନୁଆରୀ 15ରେ ଯାଇକି ଆର୍ମି ଦିବସ ରୂପେ ସେଲିବ୍ରେସନ୍ କରାଯାଏ। ବୁଝିପାରିଲେ? ତାପରେ ଯଦି ଆପଣଙ୍କୁ ପଚାରିବ ରିପବ୍ଲିକ୍ ଡେ କେବେ ସେଲିବ୍ରେସନ୍ କରାଯାଏ, ଏଇଟା ତ ସମସ୍ତେ ଜାଣିଥିବେ, 26 ଜାନୁଆରୀ, 26 ଜାନୁଆରୀ। ଠିକ୍ ଅଛି, ଯେ ଏଠି ଆମର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହିଛି କି when is World Health Day in celebrated? ଏଠି କହିଛି କି ୱାର୍ଲଡ ଯେ କି ଆମର ହେଲ୍ଥ ସ୍ୱାସ୍ଥ୍ୟ ଦିବସ କେବେ ସେଲିବ୍ରେସନ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7ର? ନା ଅପସନ୍ ଏ ଏପ୍ରିଲ 7, ଏପ୍ରିଲ 7ରେ ଯାଇକି ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟେଡ୍ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ଏଠି ଆମକୁ ସାଙ୍ଗମାନେ କ୍ୱେଶ୍ଚିନ୍ ପଚାରିଛି, ଇନ୍ which sports is କ'ଣ ନା ଦିଲୀପ ତିର୍କି ଆୱାର୍ଡ଼। ଆମର ଯେଉଁ ଦିଲୀପ ତିର୍କି ଆୱାର୍ଡ଼ ରହିଲା ସେଟା କେଉଁ ଖେଳ ପାଇଁକି ଦିଆଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ବି କ୍ରିକେଟ। କ୍ରିକେଟ ଖେଳ ପାଇଁକି ଆମର କେଉଁ ଟ୍ରଫି ନା ଦିଲୀପ ଟ୍ରଫିଟା ଦିଆଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ କ'ଣ କହୁଛି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି who among the following is not a cricketer? ଏ ଯେଉଁ ଅପସନ୍ ଏ, ବି, ସି, ଡି ଆପଣ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କିଏ ଯିଏକି ଜଣେ କ୍ରିକେଟର ନୁହେଁ? Who among the following is not a cricketer? ଯିଏକି ଏମାନଙ୍କ ମଧ୍ୟରୁ କିଏ ଜଣେ କ୍ରିକେଟର ନୁହେଁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଯିଏକି ଆମର ଅପସନ୍ ଡି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ଯିଏକି ଲେନି କ'ଣ ନା ଲୋଡଲି ଗେଜ୍, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି which one of the following is not a sea port? ଏ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କ'ଣ ନା ସି ପୋର୍ଟ ନୁହେଁ? କେଉଁଟା ଗୋଟେ ସି ପୋର୍ଟ ନୁହେଁ କୁହନ୍ତୁ? ଗୋପାଳପୁର ସି ପୋର୍ଟ ଆପଣମାନେ ଜାଣିଥିବେ, ଧାମରା ବି ଗୋଟେ ସି ପୋର୍ଟ ଜାଣିଥିବେ, ପାରାଦ୍ୱୀପ ବି ମଧ୍ୟ ଗୋଟେ ସି ପୋର୍ଟ ଜାଣିଥିବେ, କିନ୍ତୁ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେ କି ପୁରୀ। ପୁରୀ ଗୋଟେ ଆମର ହେଉଛି ସି ପୋର୍ଟ ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି କି which of the following places in called କ'ଣ ନା ପଦ୍ମ କ୍ଷେତ୍ର, ଯେ କି ପଦ୍ମ କ୍ଷେତ୍ର ବୋଲି କାହାକୁ କୁହାଯାଏ କୁହନ୍ତୁ? ଅପସନ୍ ଏ ଯାଜପୁର, ପୁରୀ, କୋଣାର୍କ, ଭୁବନେଶ୍ୱର। କାହାକୁ ଗୋଟିଏ ପଦ୍ମକ୍ଷେତ୍ର ବୋଲି କୁହାଯାଏ? କରେକ୍ଟ ଆନ୍ସର ଯେ କି ଆମର ଅପସନ୍ ସି କୋଣାର୍କ। କୋଣାର୍କ ମନ୍ଦିରକୁ ଯାଇକି ଆମର କ'ଣ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯାଇକି ଆମର କ'ଣ କୁହାଯାଏ ନା ପଦ୍ମକ୍ଷେତ୍ର ବୋଲି କୁହାଯାଏ। ଏଇ କୋଣାର୍କ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ ନା 1984, 1984ରେ ଯାଇକି କୋଣାର୍କର ସୂର୍ଯ୍ୟ ମନ୍ଦିର ଯାଇକି ଆମର କ'ଣ ଯାଇଥିଲା ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା 1984। ଏବଂ ଏଇ କୋଣାର୍କ ମନ୍ଦିରକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିବା। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଯାଇକି 1161ରେ ନିର୍ମାଣ କରାଯାଇଥିଲା, ଯେ କି ପୁରୀ ମନ୍ଦିରକୁ ଆମେ କ'ଣ କହିବା ନା ହ୍ୱାଇଟ୍ ପାଗୋଡ଼ା ବୋଲି କହିବା। ତୁଳସୀ କ୍ଷେତ୍ର ଯଦି ପଚାରେ କାହାକୁ ନା ତୁଳସୀ କ୍ଷେତ୍ର ଆମର କେନ୍ଦ୍ରାପଡ଼ା ସହରକୁ କୁହାଯାଏ। ଏବଂ ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଧଉଳିଗିରିକୁ କୁହାଯାଏ। ଠିକ୍ ଅଛି। ଏବଂ ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି ପଚାରିଥିଲା କି ଆମର ପଦ୍ମ କ୍ଷେତ୍ର, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପଦ୍ମକ୍ଷେତ୍ର ବା କୋଣାର୍କକୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ କହିଲା କି ଦ ସାଇଣ୍ଟିଷ୍ଟ କ'ଣ Marconi of which country invented radio? କ'ଣ କଲା ଯେଉଁ ମାର୍କୋନି ଆପଣମାନେ ଜାଣିଛନ୍ତି ଯେ କି ରେଡ଼ିଓ ଉଦ୍ଭାବନ କରିଥିଲେ, ଯେ କି ସେ କେଉଁ କଣ୍ଟ୍ରିର ଥିଲେ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12? ନା ଅପସନ୍ ବି ଇଟାଲୀ, ଇଟାଲୀରୁ ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, which place is known as Switzerland of Odisha? ଓଡ଼ିଶାର କେଉଁ ଜାଗାକୁ କ'ଣ କୁହାଯାଏ ନା ଆମର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ଯେ କି ଅପସନ୍ ଏ କୋରାପୁଟ, କୋରାପୁଟକୁ ଯାଇକି ଆମର ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ କହୁଛି କି who is known as Mother Teresa of Western Odisha?
ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ ବା କିଏ ଜଣାଶୁଣା ମଦର ଟେରେସା ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, ଯିଏକି ପ୍ରଭାତୀ ଗିରି। ପ୍ରଭାତୀ ଗିରି ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ଏଠି କହୁଛି କି which of the following is largest fresh water lake of India? ଭାରତର ଯିଏକି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 50ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯିଏକି ଉରାଲ, ଯିଏକି ଆମର ହେଇଯାଉଛି largest fresh water lake in India। ଠିକ୍ ଅଛି, ଭାରତର ଯିଏକି largest fresh water lake। Question number 16 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ କହିଲା କି what was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଠି ଥିଲା? କେଉଁଠି ଥିଲା ନା ଅପସନ୍ ବି କଟକ। ଓଡ଼ିଶାର ରାଜଧାନୀ ପ୍ରଥମେ କଟକ ଥିଲା, କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା, ଯିଏକି ବର୍ତ୍ତମାନ ଟାଇମ୍ରେ ଚାଲିଛି। ଯଦି ଆପଣଙ୍କୁ ପଚାରିଦେବ କଟକରୁ ଭୁବନେଶ୍ୱର, କଟକରୁ ଓଡ଼ିଶାର କ୍ୟାପିଟାଲ ଯିଏକି କଟକରୁ ଭୁବନେଶ୍ୱରକୁ କିଏ ଏବଂ କେବେ ସ୍ଥାନାନ୍ତର କରିଥିଲେ, କ'ଣ କହିବେ ନା 1949ରେ ସ୍ଥାନାନ୍ତର କରିଥିଲେ। କିଏ କରିଥିଲେ? କିଏ କରିଥିଲେ ନା ହରେକୃଷ୍ଣ ମହାତାବ। ନୋଟ୍ କରିକି ରଖନ୍ତୁ, ହରେକୃଷ୍ଣ ମହାତାବ ଯିଏକି ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ଏ ନାଁ ବି ଆପଣ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଅଛି କି in which year the first Odia magazine Janaruna was publish? ଯେ କି ଆମର ପ୍ରଥମ ଓଡ଼ିଆ ମାଗାଜିନ୍ ଜନଋଣ ଯେ କି କେବେ ପବ୍ଲିଶ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର ନା ଅପସନ୍ ଏ 1949। 1949ରେ ଯାଇକି ଆମର କ'ଣ ହେଇଥିଲା ନା ଆମର ଜନଋଣ ଯେ କି ପ୍ରଥମ ଓଡ଼ିଆ ମାଗାଜିନ୍ ଯେ କି ପବ୍ଲିଶ କରାଯାଇଥିଲା। ସାଙ୍ଗମାନେ, ମସିହା କଥା ଉଠିଛି ମାନେ ଆପଣଙ୍କୁ ଗୋଟେ ମସିହା କହିଦେଉଛି, ଆପଣ ମନେ ରଖନ୍ତୁ, ଯେ କି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ମସିହାଟା। ତ 1936, 1936ରେ ଆମର କ'ଣ ଉତ୍କଳ ଦିବସ ବା ଆମର ଓଡ଼ିଶା ଡେ ସେଲିବ୍ରେସନ୍ କରାଯାଏ। 36ରୁ 1 ମାଇନସ୍ କରିଦେବେ 1935। 1935ରେ କ'ଣ ହେଇଥିଲା କୁହନ୍ତୁ? 1935ରେ ଯାଇକି ଆମର RBI establish ହେଇଥିଲା, RBI establish ହେଇଥିଲା। ଆଉ ଗୋଟେ ହେଉଛି 1957। 1957ରେ କ'ଣ ହେଇଥିଲା ନା 1957ରେ ଆମର କ'ଣ ନା ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ଟା ଇନାଗୁରେଟ୍ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି 1957ରେ କରିଥିଲେ। ସେଇ 1957ରେ କ'ଣ ହେଇଥିଲା ନା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା 1957ରେ। ବୁଝିପାରିଲେ? ଠିକ୍ ଅଛି, ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 କହୁଛି କି how many Lok Sabha seat are there in Odisha? Lok Sabha seat କଥା ପଚାରିଲା ମାନେ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18 ନା ଅପସନ୍ ସି 21। ଲୋକସଭାର ସିଟ୍ ସଂଖ୍ୟା ଯେ କି 21। ରାଜ୍ୟସଭାର ସିଟ୍ କଥା ପଚାରିଥିଲେ କ'ଣ କହିଥାନ୍ତେ ନା 10। ଆମର ଆଉ ବିଧାନସଭା ସିଟ୍ କଥା ପଚାରିଥିଲେ କ'ଣ କହିଥାନ୍ତେ ନା 147। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। Who was the first governor of Odisha before independence? କ'ଣ କହିଲା? Before. Who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଯିଏକି ପଚାରିଛି ବିଫୋର ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ପଚାରିଥିଲେ ଅଲଗା, ବିଫୋର କଥା ପଚାରିଛି ମାନେ କ'ଣ କହିବେ? ବିଫୋର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ନା option B Sir John Austin Hubback. Sir John Austin Hubback ଯିଏକି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20, ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି which is the capital of Bangladesh? ବାଂଲାଦେଶର କ୍ୟାପିଟାଲ କେଉଁଠି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି ଢାକା। ଢାକା ଯାଇକି ହେଇଯିବ ବାଂଲାଦେଶର କ୍ୟାପିଟାଲ। ବୁଝିପାରିଲେ ସାଙ୍ଗମାନେ? ଆପଣଙ୍କୁ ମସିହା କହୁଛି, ଆପଣ ଟିକେ ମନେ ରଖିଦିଅନ୍ତୁ। ଯଦି ଆପଣଙ୍କୁ ପଚାରିବ ପ୍ରଥମ ମୁସଲିମ, ଓଡ଼ିଶାର ପ୍ରଥମ ମୁସଲିମ କିଏ ଏବଂ କେବେ ଶାସନ କରିଥିଲେ, କ'ଣ କହିବେ ନା ପ୍ରଥମ ମୁସଲିମ ଯିଏକି ଆମର ଶାସନ କରିଥିଲେ, ନୋଟ୍ କରନ୍ତୁ ସାଙ୍ଗମାନେ, କେବେ ନା 1568। 1568ରେ ଯାଇକି ପ୍ରଥମ ମୁସଲିମ ଯିଏକି ଶାସନ କରିଥିଲେ ସୁଲେମାନ କରାନି। 1568 ମନେ ରଖନ୍ତୁ। ସେକେଣ୍ଡ ହେଉଛି ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ ହୋଇଥିଲା? ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚାରିବେ କ'ଣ କହିବେ? 1568ରୁ ପ୍ଲସ୍ କେତେ 300 ବା 3 ମନେ ରଖିବାକୁ ଆପଣଙ୍କୁ ସୁବିଧା ହେବ। 1568ରୁ 3 ବଢ଼େଇଦେବା, କେତେ ନା 1600 କେତେ ହେବ, ସରି, 1568ରୁ ଆମର 3 ବଢ଼େଇ ଦେଲେ ଆମର ହେଇଯିବ 1868। 3 ମତଲବ 300। 300 ମନେ ରଖିବାକୁ ଆମକୁ ଡିଫିକଲ୍ଟ ହେବ, କିନ୍ତୁ 3 ମନେ ରଖିବାକୁ ଆମକୁ ସୁବିଧା ହେବ। 1568ରେ ଯାଇକି ଆମର ପ୍ରଥମ ମୁସଲିମ ଶାସନ କରିଥିଲେ ସୁଲେମାନ କରାନୀ। ରେଭେନ୍ସା କଲେଜ ଯିଏକି ଏଷ୍ଟାବ୍ଲିଶ ହେଇଥିଲା 1868ରେ। ତାପରେ ଆମର ହେଉଛି ହୀରାକୁଦ ଡ୍ୟାମ୍ ଇନାଗୁରେଟ୍ ହେଇଥିଲା 1957ରେ। ପ୍ଲସ୍ ଓଡ଼ିଶା ସାହିତ୍ୟ ଏକାଡେମୀ ଆମର ଏଷ୍ଟାବ୍ଲିଶ ହେଇଥିଲା 1957ରେ। ଠିକ୍ ଅଛି। ତାପରେ ଆମର ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟ କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚାରିବେ, କ'ଣ କହିବେ ନା 1909। 1909ରେ ଯାଇକି ଆମର ସତ୍ୟବାଦୀ ବନବିଦ୍ୟାଳୟ ଯାଇକି ଏଷ୍ଟାବ୍ଲିଶ ହେଇଥିଲା ପୁରୀ ସାକ୍ଷୀଗୋପାଳ ଠାରେ। ତାପରେ ଦେଖନ୍ତୁ ଓପେପା। ଓପେପା ଆମର ଓଡ଼ିଶାକୁ କେବେ ଆସିଥିଲା ନା କେବେ ନା 1949। 1949ରେ ଯାଇକି ଆମର କ'ଣ ଭାଇ, ସରି, 1996। 1996ରେ ଯାଇକି ଆମର ଓପେପା ଓଡ଼ିଶାକୁ ଆସିଥିଲା। 9ରେ ଯାଇକି ଆମର ହେଇଥିଲା କ'ଣ ନା ଆମର ସତ୍ୟବାଦୀ ବନବିଦ୍ୟାଳୟ ଏଷ୍ଟାବ୍ଲିଶ ହେଇଥିଲା। 1996ରେ ଯାଇକି ଆମର କ'ଣ ହେଇଥିଲା ନା ଓପେପା ଓଡ଼ିଶାକୁ ଆସିଥିଲା। ଏବଂ 1936, 1936ରେ କ'ଣ ହେଇଥିଲା ନା 1936ରେ ଯାଇକି ଆମର କ'ଣ ହେଇଥିଲା ନା ଓଡ଼ିଶା ଡେ ବୋଲି ସେଲିବ୍ରେସନ୍ କରାଯାଏ। ଏବଂ ସେଇ 1936ରେ ଯାଇକି ଆମର କ'ଣ ହେଇଥିଲା ନା ଓଡ଼ିଶାର ପ୍ରଥମ ଫିଲ୍ମ ସୀତା ବିବାହ ଯାଇକି ଲଞ୍ଚ କରାଯାଇଥିଲା। ବୁଝିପାରିଲେ? ପ୍ରଥମ ଫିଲ୍ମ ଯିଏକି ସୀତା ବିବାହ ଲଞ୍ଚ କରାଯାଇଥିଲା। ଯଦି ଆପଣଙ୍କୁ ପଚରାଯାଇଥାନ୍ତା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ବା ପ୍ରଥମ ରଙ୍ଗୀନ ଫିଲ୍ମ ଯିଏକି ଆମର କେଉଁଟା ନା ଗପ ହେଲେ ବି ସତ। ଗପ ହେଲେ ବି ସତ ହେଇଯାଉଛି ଆମର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ଯିଏକି ରିଲିଜ୍ ହେଇଥିଲା କେବେ ନା 1976, 1976ରେ ରିଲିଜ୍ କରାଯାଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, RBI ଯାଇକି ଆପଣଙ୍କୁ ଏଷ୍ଟାବ୍ଲିଶ କଲି 1936ରେ ଆମର ହେଇଥିଲା ସୀତା ବିବାହ ଲଞ୍ଚ ରିଲିଜ୍ ହେଇଥିଲା। ତାପରେ ଆମର -1 ହେଇଗଲେ 1935ରେ ଆମର କ'ଣ ହେଇଥିଲା ନା ଆମର RBI establish ହୋଇଥିଲା। ତାପରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବା ଶିମିଳିପାଳ କେବେ ଗୋଟିଏ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ବୋଲି ଘୋଷଣା କରାଗଲା? ଶିମିଳିପାଳ କୁହନ୍ତୁ କେବେ ଘୋଷଣା କରାଗଲା ନା 1994। 1994ରେ ଯାଇକି ଜୀବମଣ୍ଡଳ ବୋଲି ଶିମିଳିପାଳକୁ ଘୋଷଣା କରାଗଲା। ତାପରେ ଗହୀରମଥା। ଗହୀରମଥାକୁ କେବେ, ଗହୀରମଥା ବୋଲି ଆମର ଯେଉଁ କଇଁଚ ପାଇଁ ସମସ୍ତେ ଜାଣିଥିବେ ପ୍ରସିଦ୍ଧ, ଯାଇକି ସେଇଟା କେବେ ଡିକ୍ଲେୟାର କରାଗଲା ନା 1997। ପ୍ଲସ୍ 3, 4ରେ ଆମେ 3 ପ୍ଲସ୍ କରିଦେଲେ ଯାଇକି 1997। ତାପରେ ହେଲା ଭିତରକନିକା କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା? 97 ପ୍ଲସ୍ 1 କରିଦେବା, 1998। ଠିକ୍ ଅଛି। ତାପରେ ଶିମିଳିପାଳ କେବେ ଯଦି ସାଙ୍ଗମାନେ ଆପଣଙ୍କୁ ଏଠି ପଚରାଯିବ, ଆପଣଙ୍କୁ ଯେଉଁ କହିଲି କି ଶିମିଳିପାଳ ଆମର ଯେ କି ନ୍ୟାସନାଲ୍ ପାର୍କ, ଠିକ୍ ଅଛି, 1998। ତାପରେ ଶିମିଳିପାଳ କେବେ କ'ଣ କରାଗଲା ନା ଏଷ୍ଟାବ୍ଲିଶ କରାଗଲା? କ'ଣ କହିବେ? ଶିମିଳିପାଳ କେବେ ଏଷ୍ଟାବ୍ଲିଶ କରାଗଲା? ଶିମିଳିପାଳ ନ୍ୟାସନାଲ୍ ପାର୍କ କ'ଣ କହିବେ ନା 1979। 1979ରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ଏଷ୍ଟାବ୍ଲିଶ ବା ଘୋଷଣା କରାଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ, ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା କେବେ ସେଇଟା ଘୋଷଣା କରାଗଲା ବା ଏଷ୍ଟାବ୍ଲିଶ ହେଲା? କ'ଣ କହିବେ ନା 1975। -4 କରିଦେବେ, 1975। ତାପରେ ଦେଖନ୍ତୁ ଭିତରକନିକା ଯେ କି ଆମର କେବେ ରାମସର ସାଇଟ୍କି ଗଲା? 2001। ଭିତରକନିକା ଯେ କି ଆମର 2001ରେ ରାମସର ସାଇଟ୍କି ଗଲା। ଯେ କି ଯଦି ଆପଣଙ୍କୁ ପଚରାଯିବ ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି, ଆପଣ କହିବେ 6ଟି ରାମସର ସାଇଟ୍ ଓଡ଼ିଶାରେ ଅଛି। ଯେ କି ରାମସର ସାଇଟ୍ ଉପରେ ଆପଣଙ୍କୁ ପର୍ଟିକୁଲାର ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଯଦି ବି ଦେଖିନାହାନ୍ତି ଆପଣ ଯାଇକି ଦେଖିଦିଅନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଆପଣଙ୍କୁ ହେଲ୍ପ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା ନା 1920। ଏ ଟ୍ରିକ୍ଟା ମନେ ରଖନ୍ତୁ, 1920ରେ ଯାଇକି ଅସହଯୋଗ ଆନ୍ଦୋଳନ ହୋଇଥିଲା। 20ରେ ପ୍ଲସ୍ 10 କରିବେ, କ'ଣ ହେଇଥିଲା ନା ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଯାଇକି 1930ରେ ହୋଇଥିଲା। ଠିକ୍ ଅଛି, 10 ପ୍ଲସ୍ କଲେ ପୁଣି ଏଠି ଆମର 12 ପ୍ଲସ୍ କରିଦେବେ, କ'ଣ ହେଇଥିଲା ନା ଆମର କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନ 1942ରେ ହୋଇଥିଲା। 20 10 30, 30 12 42। ଠିକ୍ ଅଛି, ଯେ କି ଆପଣଙ୍କୁ ମୁଁ ଏବେ କହିଦେଲି। ଆଉ ପରେ ଯେଉଁ କ୍ଲାସ୍ଟି ଆପଣଙ୍କୁ ଆଣିବି, ଯେ କି ମୁଁ ଗୋଟେ ଟାର୍ଗେଟ୍ ରଖିଛି କ'ଣ ନା ସାଙ୍ଗମାନେ, ଯେ କି ଓଡ଼ିଶା ଜିକେ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଲା ପରେ ମସିହା ଉପରେ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିବି। ଠିକ୍ ଅଛି, କେବଳ ମସିହା ଉପରେ ଆଣିବି, ପୁରା ଆପଣଙ୍କୁ ପୁରା ଏମିତି ଥରେ ବୁଝିବେ ଜୀବନ ସାରା କେବେ ଭୁଲି ପାରିବେନି। ବାସ୍ ଏବେ ଖାଲି ଫର୍ମାଟ୍ରୁ ଆପଣଙ୍କୁ ବାସ୍ ସେମିତି ଖାଲି କହିଦେଲି, ଆପଣ ମନେ ରଖିଥାନ୍ତୁ, ମାଇଣ୍ଡରେ ପୁରେଇକି ରଖିଥାନ୍ତୁ, ଯେ କି ନେକ୍ସଟ ଭିଡ଼ିଓ ଯେତେବେଳେ ଦେଖିବେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।